କଙ୍ଗନା ଭର୍ସେସ୍ ଉଦ୍ଧବ ସରକାର। କଙ୍ଗନାଙ୍କ ଘରେ ବୁଲିଲା ବିଏମ୍ସି ଜେସିବି। ମୁମ୍ବାଇରେ ପହଞ୍ଚି ଉଦ୍ଧବ ସରକାରଙ୍କୁ କଙ୍ଗନାଙ୍କ ଚେତାବନୀ, ଆଜି ମୋର ଘର ଭାଙ୍ଗିଲା, କାଲି ତୋର ଗର୍ବ ଭାଙ୍ଗିବ।
उद्धव ठाकरे, आज मेरा घर टूटा है, कल तेरा घमंड टूटेगा।
ଘର ଭାଙ୍ଗିବା ପରେ ଷ୍ଟେ ଦେଲେ ହାଇକୋର୍ଟ। 48 କୋଟିର ଘର 60 ମିନିଟ୍ରେ ଚୁରମାର। ସଞ୍ଜୟ ରାଉତ ଏବଂ କଙ୍ଗନାଙ୍କ ବିବାଦ ଚରମ ସୀମାରେ ପହଞ୍ଚିଛି। ପ୍ରତିଶୋଧ ପରାୟଣ ହୋଇ ବିଏମ୍ସି କଙ୍ଗନାଙ୍କ ବାନ୍ଦ୍ରାସ୍ଥିତ ଅଫିସର କିଛି ଅଂଶକୁ ଭାଙ୍ଗି ଦେଇଛି। ଗତକାଲି ବିଏମ୍ସି ପକ୍ଷରୁ ଘରର ବେଆଇନ ଢାଞ୍ଚାକୁ ନେଇ ନୋଟିସ୍ ଦିଆଯାଇଥିଲା। 24 ଘଣ୍ଟା ଭିତରେ ଉତ୍ତର ଦେବାକୁ କୁହାଯାଇଥିଲା। ହେଲେ 24 ଘଣ୍ଟା ନ ପୂରୁଣୁ ବିଏମ୍ସିର ସେନା ଆସି କଙ୍ଗନାଙ୍କ ଘରକୁ ଧୂଳିସାତ କରିଦେଇଛନ୍ତି। ପରେ କଙ୍ଗନାଙ୍କ ଓକିଲ ବମ୍ବେ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ରହିତାଦେଶ ଦେଇଛନ୍ତି। ଆସନ୍ତାକାଲି ମାମଲାରେ ପୁଣି ଶୁଣାଣି ହେବ। ସେପଟେ ହିମାଚଳ ପ୍ରଦେଶ ଭାୟା ଚଣ୍ଡିଗଡ଼ରୁ ମୁମ୍ବାଇ ଚ୍ୟାଲେଞ୍ଜ ଦେଇ ଆଜି ଦିନ 2ଟା ବେଳେ ମୁମ୍ବାଇରେ କଡ଼ା ସୁରକ୍ଷା ଭିତରେ ପହଞ୍ଚିଥିଲେ କୁଇନ୍ କଙ୍ଗନା। ଏୟାରପୋର୍ଟରେ ଶିବସେନା ଏବଂ କର୍ଣ୍ଣି ସେନାଙ୍କ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। କଙ୍ଗନାଙ୍କୁ ବିରୋଧ କରି ପ୍ଲାକାର୍ଡ ପ୍ରଦର୍ଶନ କରି ବିରୋଧୀ ବିକ୍ଷୋଭ କରିଥିଲେ। ସେଠାରୁ ଘରେ ପହଞ୍ଚି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଆଜି ମୋର ଘର ଭାଙ୍ଗିଲା, କାଲି ତୋର ଗର୍ବ ଭାଙ୍ଗିବ ବୋଲି କହିଛନ୍ତି କଙ୍ଗନା।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता।
ବିଏମ୍ସିର କାର୍ଯ୍ୟାନୁଷ୍ଠାନ ପରେ ପ୍ରତିକ୍ରିୟା ରଖିଛନ୍ତି ଶିବସେନା ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତ। ପ୍ରତିଶୋଧ ପରାୟଣ ହୋଇ ସେଭଳି କରିନଥିବା କହିଛନ୍ତି, ବରଂ ଆଇନ ଅନୁସାରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି କହିଛନ୍ତି। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଉଦ୍ଧବ ସରକାରଙ୍କୁ ନିନ୍ଦା କରିଛନ୍ତି। ମୁମ୍ବାଇରେ ବହୁତ ବେଆଇନ ଘର ଅଛି ବୋଲି କହିଛନ୍ତି। ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, Nandighosh TV.